ବର୍ତ୍ତମାନ ଆମେ ସଇଁତଳା ବ୍ଲକ ନିକଟକୁ ଆସିଛୁ ଏବଂ ଏଇ ଜାଗାରେ ଆମର CDPO ମହୋଦୟାଙ୍କର ପାଖରେ ଆମେ ପହଞ୍ଚିଛୁ। ଆଉ ବର୍ତ୍ତମାନ ଯେଉଁ ଲକଡାଉନ୍, ସଟଡାଉନ୍ ଆଉ କରୋନାର ପରିସ୍ଥିତି ବିଷୟରେ ଆମେ କିଛି ତାଙ୍କଠୁ ପଦେ ଅଧେ ବୁଝିବା। ଆଚ୍ଛା ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ଦିନରୁ କରୋନା ଷ୍ଟାର୍ଟ ହେଲା, ଲକଡାଉନ୍, ସଟଡାଉନ୍ ବହୁତ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ତ ଏଇ ସମୟରେ ମାନେ ଆମର କିଛି ଆପଣଙ୍କର ଅଫିସ୍ ତରଫରୁ କିଛି ପ୍ରୋବ୍ଲେମ୍, ଡ୍ୟୁଟି ଯିବାରେ କିଛି ପ୍ରୋବ୍ଲେମ୍ ହେଇଛି କି?
ଦେଖନ୍ତୁ, ସେମିତି କରୋନାକୁ ନେଇକରି ଆମର ଆଉ ସେମିତି କିଛି ପ୍ରୋବ୍ଲେମ୍ ହେଇନି। କାହିଁକି ନା ଆମର ଯେତିକି ଡ୍ୟୁଟି ଆମକୁ କରିବାକୁ କୁହାହେଇଛି, ମାନେ ଯେମିତି ଲୋକଙ୍କୁ ସବୁ ଜଣେଇବୁ, ବୁଝେଇବୁ। ମେନଲି ଆମର ଯେଉଁ ସାନିଟାଇଜେସନ୍ କି ମାସ୍କ ୟୁଜ୍ ଉପରେ କି ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା, ସେ ପ୍ରଥମ ତ 1 ମିଟର କୁହାହେଉଥିଲା, ବର୍ତ୍ତମାନ ତ ସେଟା ପୁଣି ଇନକ୍ରିଜ୍ କରାଯାଇଛି, ସେଟା 2 ମିଟର୍ସକୁ ଆସିଯାଇଛି। ତ ସେଇଟାକୁ ଆମେ ବାରମ୍ବାର ବାରମ୍ବାର ଆମେ ମେସେଜ ଦଉଛୁ ଆମର ସୁପରଭାଇଜର ଥ୍ରୁରେ, କି ସେ ପୁଣି ସୁପରଭାଇଜର ମାନେ ସେଟାକୁ ଆମର ତାକୁ ତାଙ୍କ ୱାର୍କର ମାନଙ୍କୁ କହୁଛନ୍ତି। ଆଉ ସେମାନେ ପୁଣି ଯାଇକିରି ଯେତେବେଳେ ଆମର ଚାଲିଛି, ଆମର ଧରନ୍ତୁ ସେମାନେ ଡୋର ଟୁ ଡୋର ଭିଜିଟ୍ ବି କରୁଛନ୍ତି ନା, ମଝିରେ ମଝିରେ ଯାଉଛନ୍ତି। ତାଙ୍କୁ ଯେତେବେଳେ ଆମର ଛତୁଆ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଡୋର ଷ୍ଟେପ୍ରେ ହେଉଛି ବର୍ତ୍ତମାନ। ତ ଛତୁଆ କୁହନ୍ତୁ କି ହଟ୍ କୁକ୍ ରାସନ ଯେଉଁ ଦିଆହେଉଛି ତାଙ୍କୁ, ଆମର ବେନିଫିସିଆରୀ ମାନଙ୍କୁ, ସେତେବେଳେ ବି ବାରମ୍ବାର ଆମେ ସେଇଟା ତାଙ୍କୁ ଇନସିଷ୍ଟ କରୁଛୁ ୱାର୍କର ମାନଙ୍କୁ ଯେ ସେମାନେ ମା ମାନଙ୍କୁ ବାରମ୍ବାର ବାରମ୍ବାର ସେଇ ଜିନିଷଟା ଉପରେ ଷ୍ଟ୍ରେସ୍ ଦିଅନ୍ତୁ, ଯେମିତି ସାନିଟେସନ ଉପରେ ହଉ କି ମାସ୍କ ୟୁଜ୍ ଉପରେ ହଉ, ଆଉ ସୋସିଆଲ ଡିଷ୍ଟାନ୍ସିଂ, ଗପସପ, ଏ ଜମା ଜମା ହେବା ଗୋଟେ ଜାଗାରେ, ଗ୍ୟାଦରିଂ। ତାପରେ ଆମର ଇଭେନ୍ ଯେତେବେଳେ ମୁଁ VHND ବି ଯାଉଛି, VHND ବି ମଝିରେ ଯାଇକିରି ମୁଁ ସେଇଟା ବି ସବୁବେଳେ ତ ଯାଇ ହଉନି, ପସିବଲ୍ ହଉନି। ତ ଯେତେବେଳେ ବି ମୁଁ ଯୋଉଠି ଆଟେଣ୍ଡ କରୁଛି, ମୁଁ ନିଜେ ବି ମା ମାନଙ୍କୁ କୁହନ୍ତୁ, ମୁଁ ୱାର୍କର ମାନଙ୍କୁ ମୁଁ ନିଜେ ସେଇଟା ପୁଣି କହୁଛି ଯେ ସେଠି 6-7 ଜଣରୁ ବେଶୀ ଜମା ସେଠି ଏଲାଉ କରାଯାଉନି। ଆମର ଏମିତି ଯେତିକିଟା ଆମ ଦ୍ୱାରା ସମ୍ଭବ ହେଉଛି, ଆମେ ସେଟା କରୁଛୁ।
ଆଚ୍ଛା ମ୍ୟାଡ଼ାମ୍, ଆମର ଏଇ ସଇଁତଳା ବ୍ଲକ ଅଣ୍ଡରରେ, ଆପଣଙ୍କର ଅଣ୍ଡରରେ ଯେଉଁଟା ଅଙ୍ଗନବାଡ଼ି କେତେଟା ସେକ୍ଟର?
ଆକ୍ଚୁଆଲି ମୋର ଏଠି 8ଟା ସେକ୍ଟର ଅଛି। 8ଟା ସେକ୍ଟରରେ ମୋର 179 ଅଙ୍ଗନବାଡ଼ି ସେଣ୍ଟର ଅଛି। ଆଉ 8ଟା ତ ସେକ୍ଟର।
ଆଚ୍ଛା, କିନ୍ତୁ ଆମେ ଦେଖୁଛୁ ମ୍ୟାଡ଼ାମ୍ ଯେ ଯାହା ଆମେ ପାଇଛୁ ମାନେ ଖୋରାକଟା, ମାନେ ଆପଣଙ୍କର ଏଠି ମାନେ CDPOଙ୍କର ଅଣ୍ଡରରେ ଅନେକ ଜାଗାରେ ଅଛି ଫୋର୍ ହ୍ୱିଲର୍ସ, କିନ୍ତୁ କିଛି ମାଇଣ୍ଡ କରିବେନି, ଏଠି ନାହିଁ ଭଳିଆ ଆମକୁ ଲାଗୁଛି। ଏଟା ତା ସତ ଆଚ୍ଛା।
ଏଠି ନାହିଁ। ଆପଣ ଠିକ ଶୁଣିଛନ୍ତି। ଏଠି ନାହିଁ। ଅପସନ୍ ତ ହେଇଥିଲା, ସେଟା ଅଲରେଡ଼ି ଜଣେ ନେଇଛନ୍ତି ବି, କିନ୍ତୁ ଦୁର୍ଭାଗ୍ୟ ଯେ ସେ ବର୍ତ୍ତମାନ ଯାଏ ସିଏ ଆସିନାହାନ୍ତି କି ସେଟା ପଇସାଟା ଆମର ଯେହେତୁ ଆମାଉଣ୍ଟଟା ଯୋଉଟା କୋଟ୍ କରାହେଇଥିଲା, ତାଙ୍କ ସେଟା ଡିପୋଜିଟ୍ ହେଇନି, ତେଣୁ ଆଉ କିଛି ହେଇପାରିନି, ଆଗକୁ
ଆଉ ବର୍ତ୍ତମାନ ଆପଣ କେମିତି ଏତେ ମାନେ ଜାଗା ଯାଉଥିବେ ଭିଜିଟ୍, ମାନେ ବହୁତ କଷ୍ଟରେ ଯାଉଥିବେ?
କଷ୍ଟ ତ ନିହାତି, ଆଉ ମେନ୍ ସବୁଠୁ ଦୁଃଖ, କଷ୍ଟଠୁ ମୋତେ ବେଶୀ ଦୁଃଖ ଯେ ମୁଁ ମୋର ଏରିଆ କଭର କରିପାରୁନି।
ଆଚ୍ଛା।
କାହିଁକି କହିଲେ ମୋର ମାନେ ରିଜର୍ଭ କରିକି ଯିବାଟା ତ ପସିବଲ ହଉନି। ଆଉ ଅତି ଇମର୍ଜେନ୍ସି ହେଲା, ଧରନ୍ତୁ ଯେମିତି ଟିଟଲାଗଡ଼ ହେଲା, ସେମିତି ଆମେ ଗୋଟେ ଦୁଇଥର ମୁଁ ରିଜର୍ଭ କରିକି ଯାଇଛି। ଆଉ ଏଠି ମୋର ଏରିଆ ଗୁଡ଼ାକ ମୁଁ ହାର୍ଡଲି 8-10 କିଲୋମିଟର ଭିତରେ ମୁଁ ସ୍କୁଟିରେ ଯଦି ଯାଉଛି, ନହେଲେ ଆଉ ବେଶୀ ମୁଁ କଭର କରିପାରୁନି।
ଆଚ୍ଛା। ହଁ, ବର୍ତ୍ତମାନ କରୋନାର ପରିସ୍ଥିତିରେ ମାନେ ମାନ୍ୟବର ନବୀନ ପଟ୍ଟନାୟକ ବି କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର ନୂଆ ଗାଡ଼ି ଆଉ ମାନେ ଡିମାଣ୍ଡ କରିପାରିବେ ନାହିଁ। କିନ୍ତୁ କରୋନାର ପରିସ୍ଥିତିର ପରେ ମାନେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ କିଛି ଗୋଟେ କରିବେ, ଏଟା ଆମେ ଆଶା ରଖୁଛୁ।
ହଁ, ନିଶ୍ଚୟ ଆଶା ତ ଅଛି।
ତ ଠିକ୍ ଅଛି ମ୍ୟାଡ଼ାମ୍, ମାନେ କରୋନାର ପରିସ୍ଥିତିରେ ବି ଏବେ ଆଚ୍ଛା ଅଫିସରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଧା ୱାର୍କରକୁ ନେଇକି ବି କାମ କର ବୋଲି କହୁଛନ୍ତି, ସେଇଟା ଚାଲିଛି?
ପୁରା।
ଆଚ୍ଛା।
ଷ୍ଟ୍ରିକ୍ଟଲି ଫଲୋ ହେଉଛି।
ହଁ, କୌଣସି ଦରମାରେ କିମ୍ବା ସାଲାରୀରେ କିଛି?
କିଛି ପ୍ରୋବ୍ଲେମ୍ ନାହିଁ ଆମର।
ଆଚ୍ଛା।
ଆଚ୍ଛା, ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ କିଛି ଅଙ୍ଗନବାଡ଼ି ମାନଙ୍କର କିଛି ଆପଣଙ୍କର ଜାଣତରେ ଆସିଲାଣି କି, ମାନେ କିଛି ଷ୍ଟ୍ରାଇକ୍ ଫ୍ରାଇକ୍ ଏଭଳିଆ କିଛି ଗୋଟେ? କରୋନା ସମୟରେ ତ ଷ୍ଟ୍ରାଇକ୍ ହେଇପାରିବ ନାହିଁ, ଫିର୍ ବି ଗୋଟେ ଆସୁଛି କ'ଣ ଅଣ୍ଡା ଫଣ୍ଡାର କ'ଣ ଗୋଟେ ପ୍ରୋବ୍ଲେମ୍, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଫଣ୍ଡସ୍ ଆସୁନି ବୋଲିକି ଏଭଳିଆ।
ନାଇଁ, ଫଣ୍ଡସ୍ ତ ଆମର ପୁରା ତାଙ୍କୁ ଦିଆହେଇଛି, କିଛି ଇଏ ନାହିଁ। ଆପଣ ସେ ହଟ୍ କୁକ୍ ମିଲ୍ କଥା କହୁଥିବେ।
ହଁ ହଁ
ସେଇଟା ପାଇଁ କିନ୍ତୁ ସେ ପୁରା ଅପଡେଟେଡ୍ ଅଛି, ସବୁ ଜିନିଷ ଆମର ଆସିଛି। ହଁ, ମୋତେ କିନ୍ତୁ ଆପଣ କହୁଛନ୍ତି ଷ୍ଟ୍ରାଇକ୍, କିନ୍ତୁ ମୁଁ ତ ଏବେ ଯାଏ କିଛି ଶୁଣିନି ସେ ବିଷୟରେ।
ଆଚ୍ଛା, ହଁ, ମାନେ ଷ୍ଟ୍ରାଇକ୍
ହଁ, ତାଙ୍କ ଭିତରେ ଟିକେ ଥିଲା ଇଏ ଯେ ଅସନ୍ତୋଷ ଭାବ ଥିଲା ଯେ ମାନେ ସରକାର ଯୋଉ ରେଟଟା ଦଉଛନ୍ତି ସେଟା ଟିକେ ତାଙ୍କୁ କମ ପଡୁଛି ବୋଲି। ନହେଲେ କିଛି ସେମିତି ଆଉ ମୁଁ ଶୁଣିନି।
ଆଚ୍ଛା, ତ ଠିକ୍ ଅଛି ମ୍ୟାଡ଼ାମ୍, ବହୁତ ଧନ୍ୟବାଦ। ଆଉ ଆପଣ ଆମର ଚ୍ୟାନେଲକୁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। Thanks, ନମସ୍କାର ମ୍ୟାଡ଼ାମ୍।
Thank.